ବର୍ଷା ହେଉଛି, ଭକ୍ତମାନେ ସୁନ୍ଦର ଭାବରେ ଭକ୍ତମାନେ ଦୌଡ଼ି ଟାଣୁଛନ୍ତି ନା କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଘଣ୍ଟ ଗୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରଥଯାତ୍ରା, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବେ ଆମେ ବାହାରିଲୁ, କୋଉଠିକି ଯିବୁ? ଆମ ଗାଁ ରଥଯାତ୍ରାକୁ। ଚିନୁ ବି ରେଡ଼ି। ଚିନୁ, ଆମ ଗାଁରେ ରଥଯାତ୍ରା ଯିବା। ଛୁଆ ଜଗନ୍ନାଥଙ୍କୁ ଏତେ ଭକ୍ତିରେ ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି ଖାଲି ପାଦରେ, ରଥ ଟାଣିବେ। ଆଉ ଅତୁ ବି ଏପଟେ ଆସୁଛନ୍ତି ଆଜି ରଥ ଟାଣିବାକୁ, ତାଙ୍କ ଛୁଟି ଅଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଦେହ ସୁସ୍ଥ ହେଲା ପରେ ସିଏ ଆଜି ଯିବେ କୋଉଠିକି ନା ମାଉସୀ ମା ମନ୍ଦିରକୁ ବୁଲିବାକୁ ଯିବେ। ସେଥିପାଇଁ ଆମେ ରଥ ଟାଣି ଟାଣିକି ଆଣିବୁ ମାଉସୀ ମା ମନ୍ଦିରକୁ, ନା କ'ଣ? ତୁମ କିଛି କୁହ।
ନା, କଣ କହିବା?
ଜୟ ଜଗନ୍ନାଥ।
ମାଉସୀ ବାଡ଼ିକି ତ ରଥ ଯିବେ ଆଉ।
ଜୟ ଜଗନ୍ନାଥ ସମସ୍ତେ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚିନୁ, ଜୟ ଜଗନ୍ନାଥ କହିଦିଅ। ଭକ୍ତଙ୍କ ଭିଡ଼ କେମିତି ଲାଗିଛି? ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ରଥ ଟାଣିବେ ନା କ'ଣ? ଜୟ ଜଗନ୍ନାଥ। ସେ କହିଦିଅ ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ଭିଡ଼ ଲାଗିଛି ଏବେ ବି। ମାନେ ଏବେ ଆସ୍ତେ ଆସ୍ତେ ଆହୁରି ଭିଡ଼ ହବ, ବହୁତ ଭିଡ଼ ହବ। କ'ଣ ବାଇକ୍ ନେଇକି ଆସିଛ ରଥକୁ? ଜୟ ଜଗନ୍ନାଥ।
ଗାଡ଼ିଟା ରଖିକି
ଚନ୍ଦନ, ଜୟ ଜଗନ୍ନାଥ। ଆଉ ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ କେମିତି ଆମର ଲାଗି ପଡ଼ୁଛନ୍ତି ଭାଇମାନେ। ଜୟ ଜଗନ୍ନାଥ। ମୁଁ ଟିକେ ସାମ୍ପୁଲ ନେଇ ଯାଇଥିଲି, ଟିକେ କାମ ଗୋଟେ ଲେଟ୍ ହେଲା, ସାମ୍ପୁଲ ନେଇ ଯାଇଛି। ଓହୋ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଲେଟ୍ ହେଲା, ଟିକେ କାମ ଥିଲା, ସେଥିପାଇଁ ସମସ୍ତେ କହୁଛନ୍ତି ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ। ଜୟ ଜଗନ୍ନାଥ ଦାଦା, ଜୟ ଜଗନ୍ନାଥ। ମୋର ବୋଧେ ଆସିନାହାନ୍ତି, ରଥକୁ ତ ଆସିନାହାନ୍ତି, ରଥକୁ ଆସିନାହାନ୍ତି, ବାହାରେ ଅଛନ୍ତି।
ଯେତିକି ଧର୍ମ ସେତିକି ବାପ। ଠାକୁରଙ୍କୁ କେହି ହାତ ଦିଅନ୍ତୁ ନାହିଁ। ସେ ନିଆଯିବା ଠାକୁର ଜଗନ୍ନାଥ ଠାକୁର ପାଖକୁ କାଳେ ନନା ଆସୁଛନ୍ତି, ନାନା ଆସନ୍ତୁ, ସମସ୍ତେ ତ ନଥାନ୍ତେ। ନନା କାହିଁକି ଆସୁଛନ୍ତି? ଠାକୁରଙ୍କୁ କେହି ଛୁଅନ୍ତୁ ନାହିଁ। ଠାକୁର ପାଖରୁ 5 ଫୁଟ ଦୂରରେ ଠିଆ ହୁଅନ୍ତୁ। ଆମର ବର୍ତ୍ତମାନ ଠାକୁର
ଜଗନ୍ନାଥ ଭାଉଜ, ଜୟ ଜଗନ୍ନାଥ। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ମାଉସୀମାନେ ତାକୁ ଦେଖିବ ନାହିଁ, ଠାକୁରଙ୍କୁ ଛୁଅନ୍ତୁ ନାହିଁ କେହି। ଠାକୁରଙ୍କୁ ଯେତିକି ଛୁଇଁବେ ଯେତିକି ରହିବ ସେତିକି। ସମସ୍ତ ଭକ୍ତମାନଙ୍କୁ ମୁଁ ବାରମ୍ବାର ନିବେଦନ କରୁଛି, ଟିକେ ସାଇଡ୍ ହୋଇ ରୁହନ୍ତୁ, କାରଣ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଭକ୍ତମାନଙ୍କୁ ନିବେଦନ, ଟିକେ ଦୁଇ ପାର୍ଶ୍ୱରେ ଛାଡ଼ି ହୋଇ ଛିଡ଼ା ହୁଅନ୍ତୁ, କାରଣ ଆମର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ରଥ ପାଖରୁ
ଜୟ ଜଗନ୍ନାଥ।
ଟିକେ ସାଇଡ୍ ହୋଇ ଛିଡ଼ା ହୁଅନ୍ତୁ। ନିଶ୍ଚିତ ଭାବେ ଆଜି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଉପଲକ୍ଷେ ସମସ୍ତ କମିଟି ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସିଏ ମଧ୍ୟ ଟିକେ ଭକ୍ତମାନଙ୍କୁ ସାଇଡ୍ କରିବାରେ ସାହାଯ୍ୟ କରନ୍ତୁ।
ବର୍ଷା ହେଉଛି, ଭକ୍ତମାନେ କେମିତିକା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବର୍ଷାରେ ବି ଓଦା ହେଉଛନ୍ତି।
ଦୁଇ ପାର୍ଶ୍ୱରେ ଜଳମଗ୍ନ ଅଛି। ରଥକୁ ଟାଣି ନେଇ ରାସ୍ତା ଉପରକୁ ଯିବା ପର୍ଯ୍ୟନ୍ତ ସମୟ ଲାଗିବ।
ଏବେ ରଥ ଦୌଡ଼ି ଆସିଗଲା, ଏବେ ଟଣାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ରଥ ଟିକେ ବାହାରକୁ ଯିବ।
ବର୍ଷା ହେଉଛି, ଏପଟେ ରଥ ଟଣା ଯାଉଛି ବି ବହୁତ ସୁନ୍ଦର ଭାବରେ। ବହୁତ ସୁନ୍ଦର ଲାଗୁଛି ତ? ବର୍ଷା ହେଲା ପରେ ବି ଭକ୍ତମାନେ ବହୁତ ସୁନ୍ଦର ଭାବରେ ରଥ ଦୌଡ଼ ଟାଣୁଛନ୍ତି ନା? ମାଉସୀ ବାଡ଼ି ଯେମିତି ହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ, ବଳଭଦ୍ରଙ୍କୁ, ଭଉଣୀଙ୍କୁ ନେଇକି ପହଞ୍ଚେଇବେ ନା ମାଉସୀ।
ଆଉ ଯଥା ପହଞ୍ଚିଯିବେ ଆଉ।
ଭଲରେ ଭଲରେ ପହଞ୍ଚନ୍ତୁ, ଅଧା ରାସ୍ତା ପହଞ୍ଚନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିବେ କେତେ ଜୋରରେ ବର୍ଷା ହଉଛି, କେତେ ଜୋରରେ ବର୍ଷା ହଉଛି, ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି, କେତେ ଜୋରରେ।
ବ୍ରହ୍ମାଣ୍ଡର କର୍ତ୍ତା ଜଗନ୍ନାଥ, ତାଙ୍କ ଦୁଇ ଜଣଙ୍କର ମିଳନ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଇନ୍ଦ୍ର ବର୍ତ୍ତମାନ ଆଶୀର୍ବାଦ ଦଉଛନ୍ତି, ଜଗନ୍ନାଥ ଆଶୀର୍ବାଦ କରୁଛନ୍ତି। କେହି ୟାକୁ ବର୍ଷା ବୋଲି ଭାବ ନାହିଁ, ସମସ୍ତେ ଉଦା ହୁଅନ୍ତୁ, କିଛି ଅସୁବିଧା ହେବ ନାହିଁ। ଭାବୁଛନ୍ତି କି ଉଦା ହେଲେ ଜ୍ୱରରେ ପଡ଼ିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ବର୍ଷାରେ, ଏତେ ବର୍ଷାରେ ମହାପ୍ରଭୁଙ୍କୁ ମାଉସୀ ବାଡ଼ିକି ନେଇଛନ୍ତି, କେତେ ଖୁସି ଅଛି ଏବେ? ନୟନ ପଥଗାମୀ କି। ଆଜି ମାଉସୀ ମା ମନ୍ଦିରକୁ ଯାଉଛନ୍ତି, ମାଉସୀ ଘରକୁ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ ବୁଲିବାକୁ। ବର୍ଷାରେ ଭକ୍ତମାନେ ଟାଣି ଟାଣି ନେଇଛନ୍ତି। କେତେ ଖୁସି ଅଛି ଆଜି?
ବହୁତ ଖୁସି।
ହରି ବୋଲ। ଜୟ ଜଗନ୍ନାଥ। ଦେଖିପାରୁଥିବେ କେମିତି ବର୍ଷାରେ ଭକ୍ତମାନେ ମହାପ୍ରଭୁଙ୍କୁ କେମିତି ତାଙ୍କ ମାଉସୀ ବାଡ଼ିକୁ ନେଇକି ଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛି।
ଟାଣନ୍ତୁ ନା।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଫାଇନାଲି ମହାପ୍ରଭୁ ମାଉସୀ ମା ମନ୍ଦିର ପହଞ୍ଚିଗଲେ। ବହୁତ ଖୁସିରେ ଖୁସିରେ, ବହୁତ କିଛି ଅସୁବିଧା ହେଇନି। ବହୁତ ଜୋର ବର୍ଷା ହେଇଛି, କିନ୍ତୁ କୌଣସି ଅସୁବିଧା ହେଇନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।